ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଠାକୁରେ ହୋ ଗୋବିନ୍ଦାୟ ନମୋ ନମଃ। ହେ ଗଣେଶ ଗୋବିନ୍ଦ ଚାପେ ମଧୁସୂଦନ ରଥେ ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଧନରେ ଟିକେ ନେବା ମନ ଚୈତନ୍ୟ ହିସାବରେ, ସମୟ ସ୍ୱଳ୍ପ। ତେଣୁକରି କବି ହେଲେ କିଏ? ଦନେଇ ଦାସ। ଆମ ତ ଛୋଟ ଆମ ଜେଜେବାପା ମାନେ ପଢୁଥିଲେ ଦନେଇ ଦାସ ପ୍ରହେଳିକା। ଏଇ ଦନେଇ ଦାସ ପ୍ରହେଳିକା ଗୋଟେ କଥା ମନେ ପଡେ। ବିଲେଇ ଗୁଡ଼ ଲାଗଇ ପିତା, ଲାଗଇ ପିତା। ଏ ଯୁବତୀ କି ପିତା ବୁଢ଼ା ଘଇତା, ବୁଢ଼ା ଘଇତା। ବାପରେ, ଦନେଇ ଦାସ ବଡ କବି, ଗୋଟେ ଘଇତା ଶବ୍ଦ ଆଡ କଲେ। ତା ତଳ ପଦ କଣ କହିଲେ? ଏ ଗୁହାଳ ପିତାଉ ଏହି ଗାଇକି, ସେହି ଗାଇକି। ଏ ଘର ଦ୍ୱାର ପିତା ପାର ବୁଲିକି, ପାର ବୁଲିକି। ଏ ମୋର ବରେଣ୍ୟ ସାଧୁ ବରେଣ୍ୟ ସମାଜ, ବାବରେ, ଦନେଇ ଦାସ କହିଲେ ବିଲେଇକି ଗୁଡ଼ ଲାଗଇ ପିତା। ଯଦି ଗୋଟେ ଗୁଡ଼ ଗୋଦାମରେ ବିଲେଇକି ଛାଡ଼ିବ, ସେ ଗୁଡ଼ରେ ଜିଭ ମାରିବନି। କାହିଁକି? ତାକୁ ପିତା ଲାଗିବ। ଯୁବତୀ କି ପିତା ବୁଢା ହୋଇତା। ଯଦି 18 ବର୍ଷ ଟୋକି 64 ବର୍ଷିଆ ବାହାଘର କରିଦେଲେ ଲାଗେ, ପିତା ଲାଗିବ। ହଉ, ଆଗ ଚିନ୍ତା କରିବା, ଯୁବତୀ କିଏ, ହେ ବୁଢା କିଏ? ଲେଖିଲେ ଆମର କଳାମଳା ମଠର ମହନ୍ତ ଅଭିରାମ ପରମହଂସ ଠାକୁର ଗୋଟେ ପଦ କୁହନ୍ତି। ଏ ଜୀବଟି ଯୁବତୀ ହୋଇଲା ତାର ପରମ ବର। ଜୀବ ପରମରେ ଚାଲିଛି ଦେଖ ଏହି ସଂସାର। ଈଶ୍ୱର ଏହାକୁ ଆଖି ଆଗରେ ରଖି ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତସିଂହାର ଗୋଟିଏ ପଦ ଲେଖିଲେ। ଯୁବତୀ ପାଖରେ କଣ ଅଛି? ସମସ୍ତେ ଆକୃଷ୍ଟ ହୁଅନ୍ତି। ଗୋଟିଏ ପଦ ଛାନ୍ଦ ମନେ ପଡେ। କ୍ଷୀର ନୀର ଭେଦ ହସ କରଇ ଭେଦ, ଏହା ତା କୁଳର ବ୍ୟବହାର, ଏହା ତା କୁଳର ବ୍ୟବହାର।
ବାବୁରେ, ଯୁବତୀ ମାନଙ୍କ ଗୋଟେ ରସ ଥାଏ, ହେତୁ ଦୈବ ସୁଯୋଗ। ଯଦି ଗୋଟେ କ୍ଷୀର ଲିଟରରେ ପାଣି ଅଧ ପାଣି ମିଶେଇଦେବା, ହଁ, ସକାଳ କ୍ଷୀର ପିଇଦେବ, ପାଣି ତୁଛା କରିଦେବ, ପାଣି ଦିଗ ପଡ଼ି ରହିବ। ଆଖୁ ମିଠା ବର୍ତ୍ତମାନ ମିଠା ଲାଗେ, କିନ୍ତୁ ଯୁବତୀ ପ୍ରୀତିଟା ହେଉଛି ଦୈବ ସଜନା। ବୁଢା କିଏ ଲେଖିଲେ ଆମର ଭାଗବତ କବି, ନୟାଗଡ଼ ଜିଲ୍ଲାର ଭାଗବତ ପ୍ରଧାନ ଗଣେଶ କବି ଗୋଟେ ପଦ କୁହନ୍ତି। ଆଗ କଣ ଥିଲା, ଏବେ କଣ ହେଲେ? ଏ କି କଥା କହିବି ଆହେ ମହାପ୍ରଭୁ, ବୟସ ଗଲା ସରି, ଆହା ବୟସ ଗଲା ସରି, ଜୀବନ ଦୀପରେ ତେଲ ଦେଲେ ଆଉ ଜଳିବ କି ପୂର୍ବ ପରି? ଦାସା ବଇତି ଏନେ ପେଟ୍ରୋଲ ଦେଲେ ଛେର କ୍ଷୀର ଦହି ଛେନା ଦେଲା ପୁରା ଭଳିଆ ବେଶ ଆଇବ, ଏବେ ଆଇବନି ଆଉ। ଏ କେଶ ଥିଲା କଳା, ଏବେ ହେଲା ଧଳା, ବୟସ ହେଲା ବୁଢା, ବୟସ ହେଲା ବୁଢା। ଦୁଇ ଗୁଡ଼େ ବାଟ ଚାଲୁଥିଲା ବେଳେ ତିନି ଗୁଡ଼େ ହୁଏ ଛିଡ଼ା। ଧନରେ ବୟସ ବଢାଲା ପରେ ଆଉ କଣ ହୁଏ? ଏ ବିଶ୍ରାମ ଆଇଲେ ବାସ ତିନ୍ତି ଯାଏ ବାହାରକୁ ଯାଉ ଯାଉ, ଆହା ବାହାରକୁ ଯାଉ ଯାଉ। ମରି ମାରି ହୋଇ ସରି ପଡ଼େ ଦୁଃଖେ କହିବି କାହାକୁ। ତେଣୁକରି ସୁଦୀର୍ଘ ସମାଜ, ହେ ମୋର ବରେଣ୍ୟ ସାଧୁ ବର୍ଗେ, ଯେତେବେଳେ ଆମେ ବୟସ ତାହେଲେ ବୁଢ଼ା ହେଇଯାଏ ବା ମା ଟିକେ ବୁଢ଼ୀ ହେଇଯାଏ, ତାଙ୍କୁ ଭତାଦାର କରିବାନି। ଏହାକୁ ଆଖିରେ ରଖି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତ ଗୋଟେ ପଦ ବର୍ଣ୍ଣନା କରିଛନ୍ତି। ବାବୁରେ, କିଏ ତୁମର ଇଷ୍ଟ? ପିତା ମାତା ସମସ୍ତେ। ପିତା ମାତା ହଉଛି ଗୁରୁ, ପ୍ରଥମ ଗୁରୁ, ପିତା ଦ୍ୱିତୀୟ ଗୁରୁ, ତାପରେ ଦୀକ୍ଷା ଗୁରୁ, ତାପରେ କେଉଁମାନେ ଗୁରୁ? ଗୁରୁ ବ୍ରାହ୍ମଣ ମୁନି ରବିରେ ଉଦ୍ଧବ ଗଗନ ପବନ ପୃଥିବୀରେ ଉଦ୍ଧବ।
ମୋର ମାତୃଦେବତା ମା ମାନେ, ହେ ମୋର ପିତୃଦେବତା ପିତୃଦେବ ମାନେ, ହେ ମୋର ଗୁରୁ ଗୁରୁଜନ ମାନେ, ତେଣୁକରି ସଂସାରରେ କେବେ ପିତା ମାତା କେବେ ମନା କରିବନି। ମା କଣ କରିଥାଏ? ଲେଖିଲା ମୋର ନାରୀ କବି ଅପର୍ଣ୍ଣା। ଏ ପେଟେ ଖାଇଥିଲେ ମୁଟେ ଖାଇ ନାହିଁ, ଆରେ ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବା ମାଗିଲେ ଭାରିରେ କହିବ ଉଠୁ ବେଗେ ତୁ ଯା ଯା, ଉଠୁ ବେଗେ ତୁ ଯା ଯା। ତାପରେ ମା କଣ କରିଥାଏ? ଯେତେ ଖାଇଥିଲେ ମୁଁ ପୋଡ଼ା କେତେ ଖାଇଲେ ଖାଇଦେ ଟିକେ, ଯେତେବେଳେ ବୁଢୀ ହେଇଯିବ କେଳ ବୁଢୀ ଖାଇଲାଣି କେଳ। ହଁ, ଧାତୁ ହେ ସୁଧୀରକୁ ସମାଜ କେବେ ମା ହତାଦର କରିବନି। ବାପା କଣ କମ କି? ଲେଖିଲେ ଆମର ଶଙ୍କରାଚାର୍ଯ୍ୟ ବୋଧେ କୁହନ୍ତି, ପିତା ଧର୍ମ ପିତା ସ୍ୱର୍ଗ, ଏ ପିତା ହିଁ ପରମ ତପ, ପିତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ମାତା ପିତା ଠାରୁ ବଇକେ ଦେବତା, ସ୍ୱର୍ଗ ରାଇଜେ ନାହିଁ, ସ୍ୱର୍ଗ ରାଇଜେ ନାହିଁ। ତାଙ୍କରି ଆଶିଷ ତାହା ଏକା ସିନା, ସଂସାର ତରିବା ପାଇଁ, ସଂସାର ତରିବା ପାଇଁ। ତାପରେ ପିତାକୁ କେବେ ଅନାଦର କରିବନି। ବାପ ଥିଲା କେବେ ସଭାରେ ହାରେ ନା। ହଁ, ତେଣୁ ପିତା ମାତାର କର୍ତ୍ତବ୍ୟ କଣ? ଗୋଟେ ଲେଖିଲା ପରେ କିଏ? ଗାୟକ ଭୀଷ୍ମ ବୈଷ୍ଣବ ପ୍ରଧାନ ଗୋଟିଏ ପଦ କହିଲେ, ପୁଣି ପିଲା ସବୁ ବେଶୀ ଗେଲ ବସରା କରିବନି। ଏ ଅତି ବଢିଗଲେ ଧାନ ଗାଡ଼ି ବିପଦାୟ ଚଞ୍ଚଳ ନାରୀ, ଅତି ଗଲା ପୁଅ କରଇ ଚୋରି, ଅତି ଗେଲା ଝିଅ ହୁଏ ଦୋକାରୀ। ବାବୁରେ, ତେଣୁକରି ଅତିକା ଭଲ ପାଇବାନି। ହଉ, ବୋଲେ ଟିକେ ଆରମ୍ଭ। ଦଳେ ଦଳ ଗୋବିନ୍ଦ ଚାପେ ମଧୁସୂଦନ, ରଥେ ତ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ହେ ବରେଣ୍ୟ ମଣ୍ଡଳୀ ବାବୁରେ, ଦଳେ ଦଳ ଗୋବିନ୍ଦ, ଯଦି ଦଳ ବିମାନ ଉପରେ ଆମେ ଭଗବାନ ରାଧାକୃଷ୍ଣଙ୍କୁ ଦେଖିବା, ତାହେଲେ ନରମୂଳ କେବେ ପୁନର୍ଜନ୍ମ କରିବେ ଲାଭ କରିବା ନାହିଁ। ଚାପେସ୍ତ ମଧୁସୂଦନ, ଚନ୍ଦନ ଯାତ୍ରାରେ ଯେତେବେଳେ ରାଧାକୃଷ୍ଣ ବା ଜଗନ୍ନାଥ ଚାପ ଖେଳନ୍ତି, ତାକୁ ସେ ଚକୁତ ଦେଖିଦେବ, ଆଉ କେବେ ପୁନର୍ଜନ୍ମ ଲାଭ କରିବାନି। ରଥେ ତୁ ବାମନ ଦୃଷ୍ଟା, ରଥରେ ବାମନ ଅବତାର ଯୋଉ ଭଗବାନ ଜଗନ୍ନାଥ ଧରିଛନ୍ତି, ତାକୁ ଯେତେବେଳେ ପାପ ଭିତରେ ଦେଖିଦେବା, ଆଉ କେବେ ପୁନର୍ଜନ୍ମ ଲାଭ କରିବା ନାହିଁ। ଲେଖିଲେ ପଦେ ଭଗତ ଚରଣ ଦାସ, ଚରମ ବେଢ଼ିଛି ସିନା 84।
ମଦନମୋହନ ଠାକୁର ତାପରେ ଯୋଉ ବିରାଜମାନ କରିଛନ୍ତି, ଏ ବାଳକଟା ଗ୍ରାମର ରୂପାଲାଇ ସାହିର ରଙ୍ଗମଞ୍ଚରେ ବିରାଜମାନ କରି ଉପସ୍ଥିତ ଥିବା ମୋର ରୁଣ୍ଡିଭୂତ ଆବାଳ ବୃଦ୍ଧବନିତା ମାନଙ୍କର ମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ଯଦ ମହୋଦୟଙ୍କର ଉଭୟ ଦଣ୍ଡବାଟର କଳାକାରମାନଙ୍କର, କଳାକାରଙ୍କୁ ସାହାଯ୍ୟ କରୁଥିବା ବାୟକ ବନ୍ଧୁବର୍ଗମାନଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳୀୟ ଜନସଂଘ ସମାଜ ମଙ୍ଗଳ ମହାସଂଘର ଏ ବାଳକଟା ଗ୍ରାମର, ଓଡ଼ିଶା ପ୍ରଦେଶର, ଭାରତ ଦେଶର, ଏସିଆ ମହାଦେଶର, ସାରା ବିଶ୍ୱର ସେଇ ରାଧା ମୋହନ ମଙ୍ଗଳ ବିସ୍ତାର କରିଥାନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି।